ଦୀର୍ଘ ଦିନର ନୀରବତା ପରେ କୋରାପୁଟ ଜିଲ୍ଲାରେ ମାଓବାଦୀ ପୁନର୍ବାର ସେମାନଙ୍କ ଉପସ୍ଥିତି ଜାହିର କରିଛନ୍ତି। ବିଏସ୍ଏଫ୍ ଯବାନମାନଙ୍କୁ ଟାର୍ଗେଟ କରି ମାଓବାଦୀ ମାଛକୁଣ୍ଡ ଥାନା ଅନ୍ତର୍ଗତ କଦମଗୁଡ଼ା ନିକଟ ଜଙ୍ଗଲରେ ଟିଫିନ୍ ବୋମା ଖଞ୍ଜିଥିବା ବେଳେ ଗୁରୁବାର ସକାଳେ କୋରାପୁଟ ସେକ୍ଟରର ବୋମା ନିଷ୍କ୍ରିୟ ଟିମ୍ ଓ ମାଛକୁଣ୍ଡ ସ୍ଥିତ 65 ବାଟାଲିୟନର ବିଏସ୍ଏଫ୍ ଯବାନ ମିଳିତ ଭାବରେ ସେଠାରେ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛନ୍ତି। ମାଛକୁଣ୍ଡରେ ଅବସ୍ଥାପିତ ସୀମା ସୁରକ୍ଷା ବଳ ଯବାନ ନିୟମିତ ବ୍ୟବଧାନରେ ମାଓ ଉପଦ୍ରବ ଅଞ୍ଚଳରେ କୁମ୍ବିଂ ଅପରେସନରେ ଯାଉଥିବାରୁ ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ କଦମଗୁଡ଼ା ନିକଟ ଜଙ୍ଗଲରେ ମାଟି ତଳେ ବୋମା ପୋତିଥିଲେ। ଗୁଇନ୍ଦା ସୂତ୍ରରୁ ଖବର ପାଇ 65 ବାଟାଲିୟନ ବିଏସ୍ଏଫ୍ ଯବାନ ଏବଂ ବୋମା ନିଷ୍କ୍ରିୟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲେ। ସର୍ଚ୍ଚ ଅପରେସନ ସମୟରେ ଦୁଇଟି ଟିଫିନ୍ ବୋମା ସହିତ ମୋଦି ସରକାର ବିରୁଦ୍ଧରେ ଓଡ଼ିଆରେ ଲେଖାଯାଇଥିବା ଏକ ବ୍ୟାନର ଜବତ କରିଥିଲେ। ବ୍ୟାନର ମାଲକାନଗିରି ଜିଲ୍ଲା ଗୁମା ଅଞ୍ଚଳ କମିଟି ସିପିଆଇ ମାଓବାଦୀ ବୋଲି ଉଲ୍ଲେଖ ରହିଛି। ଏହା ବିଏସ୍ଏଫ୍ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଇଥିବା ବେଳେ କୌଣସି ଅଘଟଣ ପୂର୍ବରୁ ବୋମା ନିଷ୍କ୍ରିୟ କରିବା ଦ୍ୱାରା ଯବାନଙ୍କ ସମେତ ସାଧାରଣ ଲୋକଙ୍କ ଜୀବନ ରକ୍ଷା କରାଯାଇପାରିଛି ବୋଲି ବିଏସ୍ଏଫ୍ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଇଛନ୍ତି। Bureau report, Abhay news Odisha.